ଲଦାଖରେ ମୁତୟନ ଚୀନ ସୈନ୍ୟଙ୍କ ଅବସ୍ଥା ଖରାପ। ପ୍ରବଳ ଥଣ୍ଡାରେ ପ୍ରଭାବିତ 90% ସୈନ୍ୟଙ୍କୁ ପଛକୁ ଫେରାଇଲା ପିପୁଲ୍ସ ଲିବରେସନ ଆର୍ମି। ଗତବର୍ଷ ଏପ୍ରିଲ ମେ ମାସଠାରୁ ପୂର୍ବ ଲଦାଖରେ 50,000 ସୈନ୍ୟ ମୁତୟନ କରିଛି ଚୀନ।
ଓଡ଼ିଶାରେ କମୁଛି କରୋନା ସଂକ୍ରମଣ, 9%କୁ ଖସିଲାଣି ପଜିଟିଭିଟି ରେଟ୍। ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ହୋଇଥିବା ଉଦ୍ୟମ ସଫଳ। 24 ଘଣ୍ଟାରେ 7002 ପଜିଟିଭ ଚିହ୍ନଟ, 42 ଆକ୍ରାନ୍ତଙ୍କ ମୃତ୍ୟୁ।
ଚଳିତ ମାସ ଶେଷ ସୁଦ୍ଧା ଓଡ଼ିଶା ଆସିବ 6,45,000 ଡୋଜ୍ କୋଭିସିଲ୍ଡ ଟିକା। ତିନିଟି ପର୍ଯ୍ୟାୟରେ ଆସିଥିବା ଟିକା 22ଟି ଜିଲ୍ଲା ମୁଖ୍ୟାଳୟ, ପୌର ପରିଷଦରେ କରାଯିବ ବଣ୍ଟନ। 18ରୁ 44 ବର୍ଷ ବୟସ୍କଙ୍କର ହେବ ଟିକାକରଣ।
ଯଦି ପିଜା, ବର୍ଗର ହୋମ୍ ଡେଲିଭରି ହୋଇପାରୁଛି, ରାସନ ସାମଗ୍ରୀ କାହିଁକି ନୁହେଁ? କେନ୍ଦ୍ର ସରକାରଙ୍କୁ କେଜରିୱାଲଙ୍କ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସିଧାସଳଖ କଥା ହେବା ପାଇଁ ଇଚ୍ଛା ପ୍ରକାଶ କଲେ ଅରବିନ୍ଦ କେଜରିୱାଲ। ଜବାବ ରଖିଲେ ବିଜେପି ମୁଖପାତ୍ର।
ସେବା ସମବାୟ ସମିତିର ଦୁଇ କର୍ମଚାରୀଙ୍କୁ 14 ଘଣ୍ଟା ଧରି ଅଟକ ରଖିଲେ ଜମାକାରୀ। ବାଲେଶ୍ୱର ପଣପଣା ସେବା ସମବାୟ ସମିତିରେ ଉତ୍ତେଜନା। ପ୍ରଶାସନ ପକ୍ଷରୁ ଉଭୟ କର୍ମଚାରୀଙ୍କୁ ଉଦ୍ଧାର, ପୋଲିସ ସହିତ ଧସ୍ତାଧସ୍ତି।
କାର ଚଢ଼ାଇ ପାଞ୍ଚଟି କୁକୁରଙ୍କୁ ମାରିବା ପରେ କାର ଚାଳକ ଗିରଫ। ଓଲ୍ଡ ଟାଉନର ଘଟଣା। ଅଭିଯୁକ୍ତ ପ୍ରଫୁଲ୍ଲ ରାଉତଙ୍କୁ ଗିରଫ କରି ବିଭିନ୍ନ ଦଫାରେ ମାମଲା ରୁଜୁ କଲା ପୋଲିସ।
ଏବଂ ଭେଟେରାନ ବଲିଉଡ ଅଭିନେତା ଦିଲୀପ କୁମାର ଅସୁସ୍ଥ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବାରୁ ହସ୍ପିଟାଲରେ ଭର୍ତ୍ତି। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ବରିଷ୍ଠ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚାଲିଛି ଚିକିତ୍ସା।